ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଏମିତି ଦେଖିପାରୁଥିବେ, ବର୍ତ୍ତମାନ ଏବେ ଟିକେ ଟିକେ ଖରା ମାରୁଛି ଆଉ ଜଷ୍ଟ ସକାଳୁ ବର୍ଷା ହେଇକି ଜଷ୍ଟ ଟିକେ ଛାଡ଼ିଛି। ଆଉ ଆଜି ହେଉଛି ରବିବାର। ତ ଏବେ ମୁଁ ବାହାରିଛି, ଦାନ୍ତ ଟିକେ ବ୍ରସ୍ କରୁଛି, ବ୍ରସ୍ କରି ଯିବି ଦହିବରା ଫହିବରା ଟିଫିନ୍ କରିବା, ଘରକୁ ମାଛ ଫାଛ ଟିକେ କ'ଣ ନେଇ ଆସିବା ହେଲା କି। ଆଉ ଦେଖାଯାଉ ଆଜି ଦିନଟା କେମିତି କ'ଣ କଟୁଛି। ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ନେଉଛି, ଯାଇ ଦେଖନ୍ତୁ। ଆମର ଗଣେଶ ପୂଜାର ବ୍ଲଗ୍ଟା ଆସିଯାଇଛି। ତ ଚାଲ ଯିବା। ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଇଗଲାଣି କେତେଟା ବେଳ? 10ଟା ବାଜିଗଲାଣି। ଏବେ ଟିକେ ଟିକେ ଖରା ବି ଜୋର ମାରିଲାଣି। ଏଇଠି ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଚାଲ ଯିବା। ତ ବର୍ତ୍ତମାନ ପାଇଁ ଆମର ଆଜି ପ୍ଲାନିଂ ହେଲା କ'ଣ କି ଆଉ ମାଛ ହେବନି, ଘାଣ୍ଟ ଆଜି ହେବ ହେଲା କି। ଆଜି ମୁଣ୍ଡ ଘାଣ୍ଟ ହେବ। ଟିକେ ନେଇ ଆସିବା, ମୁଣ୍ଡ ଫୁଣ୍ଡ ନେଇ ଆସିବା, ଚୁଙ୍ଗୁଡ଼ି ନେଇ ଆସିବା, ଟିକେ ଘାଣ୍ଟ କରିବା, ଭାତକୁ ଘାଣ୍ଟ ଆଜି।
ଘଣ୍ଟାଏ ଶୋଇଲି, ଘଣ୍ଟାଏ ଶୋଇଲି। ଚାଲ ହେଟା ଆଣିବା ଚପଲ ସେଇ ଦୋକାନ ଚାଲ।
ତ ବର୍ତ୍ତମାନ ଆମେ ନେଇ ଆସିଲୁ ଏବେ ଟିକେ ଜଳଙ୍ଗ ମୁଣ୍ଡ ଗୋଟେ, ଆଉ ଭାକୁର ମୁଣ୍ଡ ଗୋଟେ, ଆଉ ଚୁଙ୍ଗୁଡ଼ି ଟିକେ। ତିନିଟା ମାଛ ନେଇ ଆସୁଛୁ, ତିନିଟା ମାଛ ମିକ୍ସ ହେବ ପଡ଼ିବ। ତ ଚାଲ ଯିବା।
ଏଇଟା ଭାକୁର ମୁଣ୍ଡ, ଏଇଟା ଜଳଙ୍ଗ ଆଉ ଚୁଙ୍ଗୁଡ଼ି, ତିନିଟା ମାଛରେ ମିକ୍ସ ହେଇଛି।
ବର୍ତ୍ତମାନ ପାଇଁ ମୁଁ ଏବେ ପଳେଇ ଆସି ଗୋଟେ ଜାଗାକୁ, ମାଲ ଲଗେଇବାର ଅଛି ମୋର। ଆଉ ମମି ସେପଟେ ମାଛ ଫାଛ ସବୁ ଭଜାଭଜି କରିଦେଇଛି, ପିଆଜ ରସୁଣ କଟାକଟି କରିଦେଇଛି। ଆଉ ମୁଁ ଗଲେ ଏଇଠୁ ଆଜି ମୁଁ ଘାଣ୍ଟଟା କରିବି। ଆଉ ତ ଏଇଠି ଗୋଟେ ଜାଗାରେ ଅଛି, ମାଲଟା ଲଗେଇକିରି ଗଲେ ହିଁ ଘାଣ୍ଟ କରାହେବ। କ'ଣ କେତେ ହେବା? ଏତେ କ'ଣ?
ସେ ଖାଇବ ଟିକେ।
ଇଏ ତ ଇଏ ବୋଝ ହେଇଯିବ ଆହୁରି ପାଇଲା ପରେ ଫୁଲିକିରି।
ସେ ଖାଇବ। ମୁଁ କହୁଛି 300 ଗ୍ରାମ କର, 400 ପକେଇଛି।
ଭାତ ତ ହେଇଯାଇଛି ଟି। ଆଉ ତ ଭାତଟା ଗୋଟେ ତଳ ସାଇଡ଼୍ କରିଦେ, ଇଏ ଖାଲି ସିଝେଇକିରି ଉଠିଆ ହବ।
ସେ ସିଝିଗଲେ।
ଏବେ ତାହେଲେ ଏଇଟା ମୁଁ ତ ମୋତେ ଉଠେଇ ଦଉନ, ମୁଁ ମସଲା ପଟ ଗୋଟେ କରି ଏଇଥିରେ କରିଥିଲି, ଭାବୁଥିଲି କରିବି ବୋଲି।
ଭାତ ହେଲା ଟି।
ଭାତଟା ଗୋଟେ ରଖିଦେ ଏଇଥିରେ।
କରେଇରେ କରିନୁ, ବଡ଼ କରେଇ କରିବୁ।
କରେଇରେ କଲେ ହଁ, କରେଇରେ କଲେ କରେଇରେ।
ପ୍ରେସରରେ କଲେ ତ ବଢ଼ିଆ ହବ।
ପ୍ରେସରରେ କଲେ ଭଲ ହବ ଯେ ତଳେ ଲାଗିଯିବ। ଏଇଥିରେ କରୁଛି, ଭଲ ଫୁଟିବ, ଭଲସେ ଭଲସେ ହବ।
ସେ ଡବା ରଖିବିନି।
ହଁ, ସେ ପଡୁଛି ଏଟା ଏତେ।
ସେ ତ ତା ଦେହରେ ସବୁ ପ୍ରକାର ଥାକ ରହିଛି, ତା ଭିତରେ ରଖିବାକୁ।
ସବୁ ଭଲ ଲାଗୁଛି ଘରକୁ ଅଗମତି। ସବୁ ଦି ଚାରିଟା ଖଣ୍ଡେ ଫୁଟୁଛି, ଟିକେ ପବନ ବାଜିବ।
ବର୍ତ୍ତମାନ ଏଥିରେ ପଡ଼ିଯାଇଛି ସବୁ ପନିପରିବା ପଡ଼ିଯାଇଛି, ମାଛ ବି ଛଡ଼ା ହେଇଯାଇଛି। ଆଉ ହାଲକା ଟିକେ ପାଣି ଦିଆକି ଫୁଟି ଆଣୁଛି। ଏଠି ଟିକେ ହାଲକା ହାଲକା ପାଣି ମରିଲା ପରେ ସବୁ ତକ ପ୍ରେସରରେ ଗୋଟେ ପ୍ରେସର ଦିଆହେବ, କାରଣ ଏସବୁ କଞ୍ଚା ଟିକେ ଦରଦର ଅଛି। ପୁରା ପ୍ରେସର ଦେଲା ପରେ ପୁରା ଫାଇନାଲ୍ ରିପୋର୍ଟଟା ବାହାରିବ ତା ଭିତରୁ। ବର୍ତ୍ତମାନ ଦେଖ, ଖରା ବି ମାରୁଛି, ବର୍ଷା ବି ଦେଖ ଟିକେ ଟିକେ ପକାଉଛି, ଦେଖିପାରୁଥିବ। ଆଉ ଏଠି ମମି ସେପଟେ ତାର କ'ଣ କରୁଛି, ମୁଁ ଏଠି ଟିକେ ରୋଷେଇ କରୁଛି। ଆଉ ସକାଳୁ 2-3 ଥର ବର୍ଷା ହେଇକି ଛାଡ଼ିଲାଣି।
ବର୍ତ୍ତମାନ ମୋର ଏଇଠି ଖାଇବା ଆସିଯାଇଛି। ମମି ବାପା ସେପଟେ ଖାଉଛନ୍ତି। ଆଉ ଏଇଠି ଏଇଟା ଘାଣ୍ଟ ଭାତ, ଉଷୁନା ଭାତ। ଚାଲ ଟେଷ୍ଟ କରିବା। ମୋର ଏଇଟା ଫାଷ୍ଟ ଟାଇମ୍ ବନେଇଛି, କେମିତି ଲାଗୁଛି ଦେଖାଯାଉ।
ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଇଗଲା 4ଟା ବେଳ। ଆଉ ମୁଁ ଏବେ ବର୍ତ୍ତମାନ ବାହାରି ଯାଇଛି ରସୁଲଗଡ଼ ପାଇଁ, ହେଲା କି? ତାପରେ ରସୁଲଗଡ଼ ଯିବା, ଘରକୁ ଗାଁକୁ ଗୋଟେ ଡକୁମେଣ୍ଟ ମୋର ପଠେଇବାର ଅଛି। ଆଉ ଗାଁର ଜଣେ ବସ୍ ବାଲା ଆମର ଚିହ୍ନା ଅଛନ୍ତି ମୋର, ଆଉ ତ ତାଙ୍କ ହାତରେ ପଠେଇଦେବି ଡକୁମେଣ୍ଟ। ଚିହ୍ନା ସେଠି ଗାଁକୁ ତ ଯାଇଛି, ଏବେ ରିସିଭ୍ କରିଦେବ। ସେଥିପାଇଁ ମୋତେ 8ଟା ବେଳ ପର୍ଯ୍ୟନ୍ତ ରହିବାର ଅଛି। ଏମିତି ବି ମୁଁ 8ଟା 9ଟା ଯାଏଁ ରୁହେ, ବଟ୍ ଆଜି ଡକୁମେଣ୍ଟ ଦେବା ପାଇଁ ମୋତେ ରହିବାକୁ ପଡ଼ିବ। ଆଉ ଟିକେ କଲେକ୍ସନ୍ ବି ଅଛି, କଲେକ୍ସନ୍ ଫଲେକ୍ସନ୍ ସାରିବି। ତାପରେ ଛୋଟ ମୋଟ ଦୁଇଟା କାମ ଅଛି, ଆସିବି। ଆଜି ଲକ୍ଷ୍ମଣ ହେଉଛି ତାର ଫାଷ୍ଟ ଆନିଭର୍ସରୀ, ତ ମୁଁ ତାକୁ କହିଛି ପାର୍ଟି ଦେବାକୁ। ଦେଖାଯାଉ କ'ଣ କହୁଛି ସିଏ। କହିଛି ତ ତାକୁ, ଦେଖାଯାଉ କ'ଣ କରୁଛି ସିଏ। ବର୍ତ୍ତମାନ ଆସିକିରି ମୁଁ ରସୁଲଗଡ଼ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଏବେ ଗୋଟେ ବିଶ୍ୱାଳ ବସ୍ ଆସୁଛି କାକଟପୁରକୁ ଭୁବନେଶ୍ୱର। ଆଉ ସେଇ ବସ୍ରେ ମୁଁ ଏଇଟା ଡକୁମେଣ୍ଟଟା ମୋର ଦେଇଦେବି, ଆଉ ସେ ନେଇକି ରାତି 10ଟା, 10:30 କି 11ଟା ଭିତରେ ପହଞ୍ଚେଇ ଦେବେ। ତାପରେ ଚିହ୍ନା ଅଛି ସେପଟେ, ସେ ଗଲେ ସେଠୁ ରିସିଭ୍ କରିଦେବ। ଆଉ ମୁଁ ତାକୁ କଲ୍ କରି ଜଣେଇଦେବି, ସେ ଗଲେ ସେଠୁ ରିସିଭ୍ କରିଦେବ। ଆଉ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଏଇ ବସ୍ଟା ଆସିଗଲା ଆମର। ଏଇ ବସ୍ଟା ଏ ଲେଖା ହେଇଛି ବିଶ୍ୱାଳ ଯେଉଁ। ତ ଏଇଠି ଆମର ଭାଇ ଜଣେ ଚଲାଉଛନ୍ତି। ଆଉ ତ ଚାଲ ଯିବା। ମୁଁ ଗାଡ଼ି ଚାବିଟା ନେଇଯାଉଛି, ତାକୁ ଦେଇଦେବା, ତାପରେ ଆସିବା। ଆଉ କ'ଣ କହୁଛି କହିଲେ, ଆଉ ରଖିଦେବ ଚିକୁ, ନହେଲେ କିଏ ନେଇଯିବ। ହଁ, ଘରେ ରଖି, ହଁ, ଘରେ ରଖିଦେବ। ହଁ, ତମେ ନହେଲେ ମୁଁ ଆମେ ଟୋକାକୁ କହିବି ଯେ ଆସି ନେଇଯିବ ତମ ପାଖରୁ, ନହେଲେ ଗଣେଶ ପାଖରେ ଚିକୁ ଫିକୁ କାହାକୁ ଦେଇଦେଲେ ବି ସେ ରଖିଦେଇଦେବେ। ଯାହାକୁ ତମ ମତରେ କହିଦେବ। ବର୍ତ୍ତମାନ ଏବେ ମୋ ଡକୁମେଣ୍ଟ ସବୁ ଦିଆ ସରିଲା। ଚାଲ ଯିବା ଆମେ, ଗୋଟେ ଦୁଇଟା ଜାଗାରେ କଲେକ୍ସନ୍ ଅଛି, କଲେକ୍ସନ୍ ସାରି ଯିବା। ଆଉ ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲା 9ଟା। ଆଉ ମୁଁ ଟିକେ ପୁରୀ ବାଇପାସ୍ ପାଖରେ ଚା ପିଉଛି। ଅଲମୋଷ୍ଟ ମୋର ତ ସବୁ କାମ ସରିଲାଣି, ଆଉ ଘରକୁ ଖାଲି ଯିବା। ଆଉ ଚା ପିଉଛୁ, ଚା ପିଇକିରି ଘରୁ ବାହାରିବା। ଆଉ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।